ବର୍ତ୍ତମାନ ସମୟରେ ସ୍ୱୟଂ ପ୍ରକାଶ, ନିହାତି ଭାବରେ ଯେଉଁ ଅପେକ୍ଷା ରହିଥିଲା ଯେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମାଗଣା ଟିକା। ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟେ ସବୁଠୁ ବଡ଼ ଖବର। ଏହା ବାଦ ଆଉ ଗୋଟେ ଜିନିଷ ରହିଛି ଯେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ଆପଣମାନେ ଦରକାର ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ କରୋନା ନିୟମ ମାନନ୍ତୁ।
ବିଜୟଲକ୍ଷ୍ମୀ, ମୁଖ୍ୟମନ୍ତ୍ରୀଙ୍କର ଏହି ଭିଡିଓ ବାର୍ତ୍ତାକୁ ତିନୋଟି ଦିଗରେ ବିଶ୍ଳେଷଣ କରାଯାଇପାରେ। ଗୋଟିଏ ହେଉଛି ରାଜ୍ୟ ସରକାରଙ୍କର ପ୍ରସ୍ତୁତି, ଦ୍ୱିତୀୟ ହେଉଛି ଭୟାବହ ସ୍ଥିତି ବାବଦରେ ସମସ୍ତଙ୍କୁ ଅବଗତ କରାଇବା, ଆଉ ତୃତୀୟ କଥା ହେଉଛି ଭ୍ୟାକ୍ସିନ। এই ତିନୋଟି ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓକୁ ବିଶ୍ଳେଷଣ କରାଯାଇପାରେ। ପ୍ରଥମରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ଦେଖାଯିବ, ତାହେଲେ ବିଭିନ୍ନ ରାଜ୍ୟ ସାମ୍ନା କରିଥିବା ଭୟାବହ ସ୍ଥିତି ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେଉଁ ସବୁ ଆହ୍ୱାନ ସମସ୍ତଙ୍କ ପାଇଁ ଅଛି, ସେ ବାବଦରେ ଅବଗତ କରାଯାଉଛି। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରୁଛନ୍ତି ରାଜ୍ୟର ପ୍ରସ୍ତୁତି, ମେଡିସିନ ହେଉ, ଅକ୍ସିଜେନ ହେଉ, ବେଡ୍ ହେଉ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ନିୟମ ମାନିବା ପାଇଁ, ଅଯଥାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ହୁଏତ ଆପଣ ଘରକୁ ଫେରିଲା ବେଳକୁ କରୋନା ଆପଣଙ୍କ ସହିତ ଥିବେ। ତେବେ ଶେଷରେ ଯୋଉ ପାଖାପାଖି 50 ସେକେଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଘୋଷଣା ରହିଥିଲା, ସେ ବାବଦରେ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଦର୍ଶକଙ୍କୁ ଯେ ଆଜି ରାଜ୍ୟ ସରକାର ମାଗଣାରେ ଟୀକା ଦେବା ପାଇଁ ହିଁ ଘୋଷଣା କରିବେ। କାରଣ ମେ 1 ତାରିଖରୁ ଯେତେବେଳେ ଟୀକାକରଣ ଆରମ୍ଭ ହେଉଛି, ସେତେବେଳେ ସମସ୍ତଙ୍କ ମନରେ ଅନେକ କିଛି ଦ୍ୱନ୍ଦ୍ୱ ରହୁଛି। ପ୍ରାଇଭେଟ ସେକ୍ଟରକୁ କେତେ ଟୀକା ମିଳିବ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯୋଉ ଟୀକା ଗୁଡ଼ିକ ରହିବ ତାକୁ କେମିତି କରାଯିବ, ରାଜ୍ୟ ସରକାର ଟୀକା କିଣି ସମସ୍ତଙ୍କୁ ଯୋଗାଇବେ କି ନାହିଁ, ଇଏ ହେଉଛି ଗୋଟିଏ ବଡ ଦିଗ ଥିଲା। ଆଉ ରାଜ୍ୟ ସରକାର ସେ କଥା ଘୋଷଣା କରିଛନ୍ତି ଯେ 18ରୁ 44 ବର୍ଷ ବୟସର ଯୋଉ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ସେମାନଙ୍କୁ ମାଗଣାରେ ଟୀକା ଦିଆଯିବ। ଏଇ କ୍ଷେତ୍ରରେ ଆଉ ଗୋଟିଏ ବଡ ଦିଗ, ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ନଜରକୁ ଆସିବାର ଆବଶ୍ୟକତା ରହୁଛି। ଗୋଟେ କ୍ଲାରିଫିକେସନ ବା ଗୋଟେ କ୍ଲାରିଟି ଏଇ ଦିଗ ଭିତରେ ଆଉ ଗୋଟିଏ କଥା ଉପରେ ଆସିନାହିଁ ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି, ଯୋଉମାନେ ପ୍ରଥମ ଡୋଜର ଟୀକା ପ୍ରାଇଭେଟ ହସ୍ପିଟାଲରେ ନେଇଛନ୍ତି, ସେମାନେ ତାଙ୍କର ଦ୍ୱିତୀୟ ଡୋଜର ଟୀକା ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ନେବେ, ଯୋଉମାନଙ୍କର ବୟସ 45 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନେ ଦ୍ୱିତୀୟ ଫେଜରେ ଟୀକା ନେଉଥିଲେ, କଥା ଉଠୁଛି ସେମାନଙ୍କୁ ମାଗଣାରେ ଟୀକା ଦିଆଯିବ ନା ମାର୍କେଟ ରେଟ୍ ଅନୁସାରେ ପ୍ରାଇଭେଟ ହସ୍ପିଟାଲ ସେମାନଙ୍କ ଠାରୁ ଟୀକା ନେବେ। ବର୍ତ୍ତମାନ ଯୋଉ ଘୋଷଣା ହୋଇଛି, ଏ ଘୋଷଣା କେବଳ 18ରୁ 44 ବର୍ଷ ବୟସର ଲୋକମାନଙ୍କ ପାଇଁ, ଯୋଉଥିପାଇଁ 2000 କୋଟିର ବୋଝ ରାଜ୍ୟ ସରକାରଙ୍କ ଉପରେ ପଡିବ। ସେ କଥା ଗୋଟିଏ ସ୍ପଷ୍ଟ ହୋଇଛି ଯେ ମାଗଣାରେ ରାଜ୍ୟ ସରକାର ସେମାନଙ୍କୁ ଟୀକାକରଣ କରିବେ। ଯେହେତୁ ରାଜ୍ୟ ସରକାର ମନା କରିସାରିଛନ୍ତି ଯେ ଏପ୍ରିଲ ଲାଷ୍ଟରୁ, ଅର୍ଥାତ୍ ମେ ଫାଷ୍ଟରୁ କୌଣସି ବି ପ୍ରାଇଭେଟ ହସ୍ପିଟାଲକୁ ବା ପ୍ରାଇଭେଟ ସେକ୍ଟରକୁ ରାଜ୍ୟ ସରକାର ଆଉ ଟୀକା ଯୋଗାଇ ଦେବେ ନାହିଁ, ତ ଯୋଉମାନେ ଦ୍ୱିତୀୟ ଡୋଜ ନେବାର ଅପେକ୍ଷାରେ ଅଛନ୍ତି, ଯୋଉମାନେ ପ୍ରାଇଭେଟ ହସ୍ପିଟାଲରୁ ଟୀକା ନେଉଥିଲେ, ସେମାନଙ୍କ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ, ଇଏ ଗୋଟିଏ ଗ୍ରେ ଏରିଆ ରହିଛି, ଯୋଉ ଉପରେ ମଧ୍ୟ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି। ଅନୁମାନ କରାଯାଉଛି ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏ ବାବଦରେ ଗୋଟେ ନୋଟିଫିକେସନ ବାହାରିବ, ଠିକ ସେଇ ସମୟ ବେଳକୁ ଏଇ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇପାରିବ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଯୋଉମାନେ ପାଖାପାଖି 2 କୋଟି ଲୋକ ରହିବେ 18ରୁ 44 ବର୍ଷ ବୟସର ଲୋକ ଭିତରେ ଏବଂ ଯୋଉମାନେ ଏଲିଜିବଲ, ସେମାନଙ୍କୁ ଟୀକା ନେବାର ଏ ପୁରା ପ୍ରକ୍ରିୟା ଭିତରେ ଯେତେବେଳେ ସାମିଲ କରାଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତକାଲି ଅର୍ଡର ଦିଆସରିଛି ବିଭିନ୍ନ ଟୀକାକୁ ପ୍ରୋକ୍ୟୁର କରିବା ପାଇଁ। ଅର୍ଥାତ୍ ଦୁଇଟି ଟୀକା ବର୍ତ୍ତମାନ ପ୍ରୋକ୍ୟୁର କରା, ଗୋଟିଏ ହେଉଛି କୋଭିସିଲ୍ଡ ଏବଂ ଅନ୍ୟଟି ହେଉଛି କୋଭାକ୍ସିନ। ତେବେ କେଉଁ ଟୀକା କେତେ ଆଣିବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅର୍ଡର ଦେଇଛନ୍ତି, କିଛି ସମୟ ଭିତରେ ତାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଯିବ, ଯେଉଁ ତଥ୍ୟ ଯଦିଓ ମୁଖ୍ୟମନ୍ତ୍ରୀ କହିନାହାନ୍ତି। ଅନୁମାନ କରାଯାଉଛି ଆଉ କିଛି ସମୟ ଭିତରେ ଏନେଇ ଗୋଟିଏ ସ୍ପଷ୍ଟ ଦିଗ ସାମ୍ନାକୁ ଆସିବ ଯେ ମେ 1 ତାରିଖ ସୁଦ୍ଧା ରାଜ୍ୟ ପାଖରେ କେତେ ଟୀକା ଥିବ। କାରଣ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଲୋକମାନଙ୍କ ମଧ୍ୟରେ ଗୋଟିଏ ଆଗ୍ରହ ରହିବ ଟୀକାକରଣ କରିବା ପାଇଁ, କାରଣ ଡାକ୍ତରମାନଙ୍କର ଗୋଟିଏ ସ୍ପଷ୍ଟ ଓପିନିଅନ ବା ରିପୋର୍ଟ ଯାହା ସବୁ ସାମ୍ନାକୁ ଆସୁଛି, ସେଥିରେ ଗୋଟିଏ ହିଁ କଥା କୁହାଯାଉଛି ଯେ ଆପଣ ଟୀକା ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଦୁଇଟି ଡୋଜ ନେଉଥିବା ଟୀକା ହିଁ ଲୋକ ହିଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହୁଛନ୍ତି, ଯଦିଓ ଏଥିରେ କିଛିଟା ବ୍ୟତିକ୍ରମ ଆସୁଛି, କିନ୍ତୁ ତାର ପରସେଣ୍ଟେଜ ଢେର କମ। ତେଣୁ ଟୀକା ନେବା ପାଇଁ ଯେତେବେଳେ ଲୋକମାନଙ୍କ ଭିତରେ ଯଥେଷ୍ଟ ଆଗ୍ରହ ଦେଖାଯିବ ଏବଂ ରାଜ୍ୟ ସରକାର ଭ୍ୟାକ୍ସିନେସନ ସେଣ୍ଟର କେତେ କରୁଛନ୍ତି, ଏବେ ଯେତିକି ଟୀକାକରଣ ଦିନକୁ ଯେହେତୁ ଲକ୍ଷେ ପାଖାପାଖି ହେଉଛି, ତାକୁ ହଠାତ୍ ଯେତେବେଳେ ବଢିବ, ସେତିକି ପରିମାଣର ଟୀକାକରଣ କେନ୍ଦ୍ର ଆଭେଲେବୁଲ ଅଛି କି ନାହିଁ ବା ସେତିକି ପର୍ଯ୍ୟନ୍ତ ଟୀକା ପହଞ୍ଚାଇବା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ରହିବ। ମେ 1ରୁ ଯେତେବେଳେ ଟୀକାକରଣ ଆରମ୍ଭ ହେବ, ରାଜ୍ୟ ସରକାର ଏପ୍ରିଲ 30 ସୁଦ୍ଧା ଅନୁମାନ କରାଯାଉଛି ଲଜିଷ୍ଟିକ ସପୋର୍ଟ ଯାହା ସବୁ ରହିଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ତାକୁ ରେଡି କରିବା ପାଇଁ ଗୋଟେ ପୁଣି ଥରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଗୋଟେ ଉଦ୍ୟମ କରିପାରନ୍ତି ଏବଂ ଟୀକା କେମିତି ପହଞ୍ଚିବ ଏବଂ ଟୀକାକରଣ କେନ୍ଦ୍ର ସଂଖ୍ୟା ବଢାଇବା ଉପରେ ମଧ୍ୟ ଜୋର ଦେଇପାରନ୍ତି। କାରଣ 2 କୋଟି ଲୋକଙ୍କୁ ଯେତେବେଳେ ରାଜ୍ୟରେ ଏଲିଜିବଲ ଅଛନ୍ତି ଟୀକା ନେବା ପାଇଁ, ସେମାନଙ୍କର ସଂଖ୍ୟା ଯେତେବେଳେ ଅଧିକ, ସେ ଅନୁସାରେ ଟୀକାକରଣ କେନ୍ଦ୍ର ମଧ୍ୟ ବଢାଇବାର ଆବଶ୍ୟକତା ରହୁଛି। ତ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯଦିଓ ଗୋଟେ ଭଲ ଖବର ହିସାବରେ ବର୍ତ୍ତମାନ ଦେଖାଯିବ, କିନ୍ତୁ ତାକୁ ପ୍ରପରଲି ଏକ୍ଜିକ୍ୟୁଟ କରିବା ମଧ୍ୟ ସମସ୍ତଙ୍କ ପାଇଁ ଆହ୍ୱାନ ରହିବ। ପ୍ରତ୍ୟେକ ରାଜ୍ୟ ବର୍ତ୍ତମାନ ସମୟରେ ଟୀକା ଚାହୁଁଛନ୍ତି, ଉଭୟ ସେରମ ଇନଷ୍ଟିଚ୍ୟୁଟ ଠାରୁ କୁହାଯାଉ କିମ୍ବା ଭାରତ ବାୟୋଟେକ୍ ପକ୍ଷରୁ ବା ଭାରତ ବାୟୋଟେକ୍ ଠାରୁ କୁହାଯାଉ। କିନ୍ତୁ ଏତିକି ପରିମାଣର ଟୀକା ଏଇ ଦୁଇ କମ୍ପାନୀ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ନଥାଉଛି ବୋଲି କୁହାଯାଇପାରେ। ଡିଫରେଣ୍ଟ ରିପୋର୍ଟ ଆସୁଛି ନ୍ୟାସନାଲ ମିଡିଆରେ। ତେଣୁ ଅନୁମାନ କରାଯାଉଛି ରାଜ୍ୟକୁ ସପ୍ଲାଇ କେମିତି ରହିବ। କାରଣ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ଯେତେବେଳେ ସେରମ ଇନଷ୍ଟିଚ୍ୟୁଟର ସିଇଓଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ କୁହାଯାଇଥିଲା ରାଜ୍ୟକୁ ପ୍ରାୟୋରିଟି ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ସ୍ପଷ୍ଟ ଭାବରେ ଅନୁରୋଧ କରିଥିଲେ ଯେ ଓଡ଼ିଶାକୁ ଟିକାକରଣର ଏଇ ପୁରା ପ୍ରକ୍ରିୟା ଭିତରେ ଅଗ୍ରାଧିକାର ଦେବା ପାଇଁ। ତ ସେ ଯୋଉ ପୁରୁଣା କଥା ଏବଂ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ଯୋଗାଯୋଗରେ ଅଛନ୍ତି, ସେରମ ଇନଷ୍ଟିଚ୍ୟୁଟ କଥା କୁହାଯାଉ ବା ଭାରତ ବାୟୋଟେକ୍ କଥା କୁହାଯାଉ, ରାଜ୍ୟକୁ କେମିତି ସଠିକ ଢଙ୍ଗରେ ଆସିବ। ତ ଇଏ ହଉଛି 50%ର କଥା ଟୋଟାଲ ଟିକାକରଣର ବା ଯେତିକି ଟୀକା ଆସିବ। ବାକି 50% ଯେମିତି ସେଣ୍ଟର ପ୍ରୋକ୍ୟୁର କରୁଥିଲା ଆଉ ରାଜ୍ୟ ସରକାରଙ୍କୁ ଦଉଥିଲା, ରାଜ୍ୟ ସରକାର ତାକୁ ଡିଷ୍ଟ୍ରିବ୍ୟୁଟ କରୁଥିଲେ, ସେଇ ଧାରା ମଧ୍ୟ ଜାରି ରହିବ। ତ ମୋଟ ଯଦି 100ଟି ଟୀକା ବର୍ତ୍ତମାନ ସମୟରେ ଆପଣ ଏକ୍ଜାମ୍ପଲ ହିସାବରେ ବୁଝିବାକୁ ଚେଷ୍ଟା କରିବେ, ସେଥିରୁ 50ଟି ଟୀକାକୁ ନବା ପାଇଁ 30 ପାଖାପାଖି 28 ରାଜ୍ୟ ଗୋଟିଏ ଉଦ୍ୟମ କରିବେ, ଆଉ ବାକି 50ଟି ଯୋଉ ଟୀକା ରହିଲା ତାକୁ କେନ୍ଦ୍ର ସରକାର ପ୍ରୋକ୍ୟୁର କରିବେ, ତାକୁ ଅନ୍ୟ ରାଜ୍ୟମାନଙ୍କୁ ସବୁ ଯୋଗାଇ ଦିଆଯିବ ବର୍ତ୍ତମାନ ସମୟରେ ଯେଉଁ ଧାରା ରହିଛି। ତ ଏଠି ବର୍ତ୍ତମାନ ସମୟରେ କଥା ଅଛି ରାଜ୍ୟ ତାର ଇନଫ୍ଲୁଏନ୍ସ କେତେ ଦେଖେଇ ପାରୁଛି ଏବଂ କେତେ ଟୀକା ଷ୍ଟେଟକୁ ଆସିପାରୁଛି, ସୁଷମ ବଣ୍ଟନ କ୍ଷେତ୍ରରେ ବା ୟୁନିଫର୍ମିଟି ଗୋଟିଏ ରହୁଛି କି ନାହିଁ, ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହବ ଏଇ ଟୀକାକରଣର ପ୍ରକ୍ରିୟା ଭିତରେ। କାରଣ ଯେତେ ଅଧିକା ଲୋକ ସାମ୍ନାକୁ ଆସିବେ ସେତେ ଅଧିକା ଟୀକା ସରକାରଙ୍କୁ ଦରକାର ପଡିବ, ଆଉ ଏତେ ସଂଖ୍ୟାରେ ଟୀକା ସରକାର ମହଜୁଦ ରଖିବା ଏବଂ ଉଭୟ କମ୍ପାନୀ ଠାରୁ ପାଇବା ମଧ୍ୟ ଗୋଟେ ବଡ ଆହ୍ୱାନ ହେଇପାରେ।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରିଥିଲେ ଏବଂ ଆପଣ ଯେଉଁଭଳି ଭାବରେ ତିନୋଟି ଦିଗକୁ ବିଶ୍ଳେଷଣ କରୁଥିଲେ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ସ୍ୱୟଂପ୍ରକାଶ, ଯେଉଁ କଥା ଆପଣ କହୁଥିଲେ ଯେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ଏବଂ ଯେଉଁ 18ରୁ 45 ବର୍ଷ ଯେଉଁ ବୟସ ବର୍ଗ ରହିଛନ୍ତି 2 କୋଟି ରହିଛନ୍ତି ଏମାନଙ୍କ ମଧ୍ୟରେ ଯେଉଁମାନେ କି ଟୀକା ନେବେ। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ 1 ତାରିଖରୁ ଟୀକା ଯେତେବେଳେ ଏମାନଙ୍କର ଆରମ୍ଭ ହେବ ସେତେବେଳେ ଅଧିକ ଟିକାକରଣ କେନ୍ଦ୍ରର ଆବଶ୍ୟକତା ରହିଛି ଏବଂ ଏସବୁ ଭିତରେ ଟୀକା ଯାହାର ବହୁତ ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି, ତ କିଭଳି ଦେଖୁଛନ୍ତି ଜିନିଷକୁ, କିଭଳି ଭାବରେ ଏହା ଆଗକୁ ଯାଇକି କେମିତି ମ୍ୟାନେଜ କରାଯାଇପାରିବ ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଏକଥା ଘୋଷଣା କରିଦେଲେ, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ଏହାକୁ କେମିତି ମାନେ ସୁରୁଖୁରୁରେ ମ୍ୟାନେଜ କରାଯିବ?
ନିହାତି ପକ୍ଷରେ ଇଏ ଯେମିତି ଆପଣଙ୍କର ମନେ ଥିବ, ଯେତେବେଳେ ଜାନୁଆରୀ 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେଲା, ଯେଉଁମାନେ ଫ୍ରଣ୍ଟଲାଇନ ୱାର୍କର ଅଛନ୍ତି ସେମାନଙ୍କୁ କେମିତି ଦିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଫ୍ରଣ୍ଟଲାଇନ ୱାର୍କର ବା ମେଡିକାଲ କର୍ମୀ ଯେଉଁମାନେ ରହିଥିଲେ ତା ସହିତ ଏଜ୍ ଗ୍ରୁପ କରିଦିଆଗଲା, 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର କୋମର୍ବିଡିଟି ଥିବ, ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏହି ସମୟ ବେଳକୁ ରାଜ୍ୟ ସରକାର ତାଙ୍କର ପୁରା ମେକାନିଜିମ କେମିତି ରହିବ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ମ୍ୟୁନିସିପାଲ କମିଶନର, ସିଡିଏମଓ ମାନଙ୍କୁ ଗୋଟେ ଚିଠି ଲେଖାଯାଇଥିଲା ଏ ପୁରା ପ୍ରକ୍ରିୟାକୁ କେମିତି ଆଗକୁ ନବା ପାଇଁ। ଗୋଟେ ସମୟ ଏମିତି ଥିଲା ରାଜ୍ୟ ସରକାର 2,70,000ରୁ ଅଧିକ ଟୀକାକରଣ ଗୋଟିଏ ଗୋଟିଏ ଦିନରେ ମଧ୍ୟ କରୁଥିଲେ ଯେତେବେଳେ ରାଜ୍ୟରେ ଟୀକା ଉପଲବ୍ଧ ଥିଲା। ତ ବର୍ତ୍ତମାନ ସମୟରେ କଥା ହଉଛି ପାଖାପାଖି 1400ଟି ଟୀକାକରଣ କେନ୍ଦ୍ର ସେ ସମୟ ବେଳକୁ କାମ କରୁଥିଲା, ଯେଉଁଠି 2,70,000ରୁ ଅଧିକା ଟୀକାକରଣ କରାଯାଉଥିଲା। ତ ଆଜିର ଦିନରେ ଯେତେବେଳେ ହଠାତ୍ ଏଇ ସଂଖ୍ୟା ହୁଏତ 5 ଲକ୍ଷ ହୋଇପାରେ, 6 ଲକ୍ଷ ହୋଇପାରେ, କାରଣ ହଠାତ୍ ଲୋକଙ୍କର ସଂଖ୍ୟା ବଢିବ, କାରଣ 18ରୁ 44 ବର୍ଷର ଏଜ୍ ଗ୍ରୁପର ଲୋକ ଯେତେବେଳେ ଏ ଭିତରେ ମିଶିବେ ସେମାନଙ୍କର ସଂଖ୍ୟା ହଠାତ୍ ବଢିବ। ତ ରାଜ୍ୟରେ ମଧ୍ୟ ଟୀକାକରଣ କେନ୍ଦ୍ର ବଢିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ପ୍ରତ୍ୟେକ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ବଢିବ ଏବଂ ଯେଉଁମାନେ ଟୀକାକରଣର ପୁରା ପ୍ରକ୍ରିୟାରେ ସାମିଲ ହେବେ ସେମାନଙ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ଦିଆଯିବ, ଯେମିତି ଯୋଉ ନର୍ସ ମାନେ ରହିଛନ୍ତି ବା ଯୋଉମାନେ ଟୀକା ଦେବେ। ଦ୍ୱିତୀୟ କଥା ହଉଛି 28 ତାରିଖରୁ ଆରମ୍ଭ ହଉଛି ରେଜିଷ୍ଟ୍ରେସନ। ଏବେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବେ ଆପଣ ସ୍ପଟ ରେଜିଷ୍ଟ୍ରେସନ କରିପାରିବେ, କୋୱିନ୍ ଆପରେ ରେଜିଷ୍ଟ୍ରେସନ କରିପାରିବେ। ଦୁଇଟି ଯାକ ଜରିଆ ରହିଥିଲା ଯୋଉଥିରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣ କରାଯାଇ ପାରୁଥିଲା। ବର୍ତ୍ତମାନ କଥା ହଉଛି ଯୋଉମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ କୋୱିନ୍ ଆପରେ ରେଜିଷ୍ଟ୍ରେସନ କରିକି ହିଁ ସେମାନଙ୍କୁ ଯିବାକୁ ପଡିବ। ଏ ସଂକ୍ରାନ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୋଟିଏ ସ୍ପଷ୍ଟ ଗାଇଡଲାଇନ ସାମ୍ନାକୁ ଆସିଛି। 28 କୋୱିନ୍ ଆପରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ କରି ଗୋଟିଏ ଟାଇମ ଆଲର୍ଟ କରାଯିବ, ସେ ଟାଇମରେ ଆପଣଙ୍କୁ ଯାଇ ସେଠି ପହଞ୍ଚିବାକୁ ପଡିବ ଏବଂ ସେଠି ଆପଣଙ୍କୁ ଟୀକାକରଣ କରିବାକୁ ପଡିବ। ତ ବିନା ପଞ୍ଜୀକରଣରେ ଆପଣ ଯଦି ଟୀକାଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ତାହେଲେ ହୁଏତ ଆପଣଙ୍କୁ ଟୀକା ନ ମିଳିପାରେ। ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ କଣ ରଖୁଛନ୍ତି ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠି ବହନ କରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ଟୀକାଦାନ କେନ୍ଦ୍ରର ସଂଖ୍ୟା ବଢିବ। ଏଇ ସଂଖ୍ୟା ବଢିବାର ଅର୍ଥ ରାଜ୍ୟରେ ଯଦି ଦିନକୁ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ବା 4 ଲକ୍ଷ ପାଖାପାଖି ଟୀକାକରଣ କରିବାକୁ ପଡେ, ବର୍ତ୍ତମାନ ଯେତିକି ମେକାନିଜିମ ଅଛି ସେ ମେକାନିଜିମକୁ ଡବଲ କରିବାର ଆବଶ୍ୟକତା ରହୁଛି। କାରଣ ଯଦି ଟୀକାଦାନ କେନ୍ଦ୍ରର ସଂଖ୍ୟା ନ ବଢୁଛି ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ବଡ ଆହ୍ୱାନ ହବ। ଅଧିକାରୁ ଅଧିକା ଲୋକ ଯଦି ଗୋଟିଏ ସ୍ଥାନକୁ ଆସିବେ ତାହେଲେ ଉକ୍ତ ସ୍ଥାନରେ ଯଦି କେହି ଆକ୍ରାନ୍ତ ଥାନ୍ତି ବା କିଏ ଜଣେ ବି ଯଦି ଆକ୍ରାନ୍ତ ଥାନ୍ତି ତାହେଲେ ଉକ୍ତ ସ୍ଥାନରେ ଯଥେଷ୍ଟ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାର ଆଶଙ୍କା ପଳେଇ ଆସିବ। ତେଣୁ ଛୋଟ ଛୋଟ ପକେଟରେ ବା ମ୍ୟାକ୍ସିମମ୍ ଲୋକଙ୍କୁ ନେଇକି କେମିତି କରାଯାଇ, ସରି, ଯେତେ କମ ଲୋକଙ୍କୁ ନେଇକି କରାଯାଇ ପାରିବ, ହୁଏତ ରାଜ୍ୟ ସରକାର ସେ ଦିଗରେ ଗୋଟିଏ ନିଷ୍ପତ୍ତି ନେଇପାରନ୍ତି। ତାରି ଆଧାରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ସ୍ପଷ୍ଟ ଦିଗଟିଏ ସାମ୍ନାକୁ ଆସିପାରେ। ତେଣୁ ଅପେକ୍ଷା କରାଯାଇଛି ବର୍ତ୍ତମାନ ସମୟରେ ଯେ କେତେ ଟୀକା ରାଜ୍ୟ ସରକାରଙ୍କ ପାଖକୁ ମେ 1 ପୂର୍ବରୁ ଆସୁଛି ଏବଂ ତାକୁ କେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାକୁ ପଠାଇ ରାଜ୍ୟ ସରକାର ତାକୁ ସ୍ମୁଥଲି ଆଗକୁ ବଢାଇବା ପାଇଁ ଉଦ୍ୟମ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ ସ୍ୱୟଂପ୍ରକାଶ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିଛି ଯେ ମେ 1 ତାରିଖ ପୂର୍ବରୁ କେତେ ଟୀକା ଆସି ପହଞ୍ଚୁଛି ରାଜ୍ୟ ସରକାରଙ୍କ ନିକଟରେ। ଆଉ ଯେମିତି ଆପଣ କହୁଥିଲେ ଯେ ଯେତେ ଟୀକାକରଣ କେନ୍ଦ୍ର ଅଧିକ ହେବ, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ସହିତ ରହିପାରିବ ଏବଂ ସୁରୁଖୁରୁରେ ଟୀକାକରଣ ହୋଇପାରିବ। କିନ୍ତୁ ଦେଖନ୍ତୁ, ଆଜି ହେଉଛି 25 ତାରିଖ, ହାତରେ ବହୁତ କମ୍ ସମୟ ରହିଲା, ତ ସବୁ ଜିନିଷ କେମିତି ସୁରୁଖୁରୁରେ ହେବ ତାକୁ ନେଇକି ବି ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଆସୁଛି ଯେ ଏତେ ଜଲ୍ଦି କେମିତି କ'ଣ ହେବ।
ଦେଖନ୍ତୁ, ଦୁଇଟି ଦିଗ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦୀପ୍ତ ମହାପାତ୍ର ଗୋଟିଏ ଚିଠି ଲେଖିଛନ୍ତି, ଯେଉଁ କଥା ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିଗଲାଣି। ଯେଉଁ ଅନୁମାନ କରାଯାଉଥିଲା ଯେ ମେ 1ରୁ ରାଜ୍ୟ ସରକାର କେତେ ଟୀକା ଦେବା ପାଇଁ କାହାକୁ ଉଲ୍ଲେଖ କରୁଛନ୍ତି, ରାଜ୍ୟ ସରକାର ପାଖାପାଖି 377.00 ଲାଖ, ଅର୍ଥାତ୍ ରାଜ୍ୟ ସରକାର ଏତିକି ପରିମାଣର ଟୀକା ଦେବା ପାଇଁ କୋଭିସିଲ୍ଡକୁ ଗୋଟିଏ ଚିଠି ଲେଖିଛନ୍ତି। ଭାରତ ବାୟୋଟେକକୁ ମଧ୍ୟ ଗୋଟିଏ ଚିଠି ଲେଖାଯାଇଛି, ଯେଉଁଥିରେ କୁହାଯାଉଛି, ପ୍ରଦୀପ୍ତ ମହାପାତ୍ର ଉଭୟ ଚିଠି ଲେଖୁଛନ୍ତି Health and Family Welfare Department ପକ୍ଷରୁ। ଭାରତ ବାୟୋଟେକକୁ ରାଜ୍ୟ ସରକାର କହୁଛନ୍ତି ଦେବା ପାଇଁ 10.34 ଲକ୍ଷ, ଅର୍ଥାତ୍ 10,34,000 ଟୀକା ଦେବା ପାଇଁ ଭାରତ ବାୟୋଟେକକୁ କୁହାଯାଉଛି, ଯାହା ହେଉଛି କୋଭାକ୍ସିନ। ଏହାକୁ ରାଜ୍ୟ ସରକାର ପ୍ରକ୍ୟୁର କରୁଛନ୍ତି Odisha State Medical Corporation Limited, OSMCL, ଯିଏ ହେଉଛି ରାଜ୍ୟ ସରକାରଙ୍କର ନୋଡାଲ ଅଥରିଟି। ଏହା ଜରିଆରେ ରାଜ୍ୟ ସରକାର ସମସ୍ତ କ୍ରୟ କରିଥାନ୍ତି, ମେଡିକାଲ ପ୍ରକ୍ୟୁରମେଣ୍ଟ ଯାହା ସବୁ କରାଯାଇଥାଏ ତାହା କରିଥାନ୍ତି। ତେଣୁ କୋଭାକ୍ସିନ ରାଜ୍ୟ ସରକାର 10.34 ଲକ୍ଷ ପ୍ରକ୍ୟୁର କରିବାକୁ ଚାହୁଁଛନ୍ତି। ଏବଂ ଯଦି କୋଭିସିଲ୍ଡ କଥା ନଜର ପକାଇବା, କୋଭିସିଲ୍ଡର ପରିମାଣ ରାଜ୍ୟ ସରକାର ଯଥେଷ୍ଟ ଅଧିକା ରଖିଛନ୍ତି, 377.00 ଲାଖ, ଅର୍ଥାତ୍ ଏଇ ସଂଖ୍ୟା ପ୍ରାୟତଃ 3 କୋଟି 77 ଲକ୍ଷ ହୋଇପାରେ ଅନୁମାନ କରାଯାଉଛି। 377 ଲାଖ।
ଆପଣ ମଧ୍ୟ ଆଲୋଚନା କରୁଥିଲେ ନିହାତି ଭାବରେ ସ୍ୱୟଂପ୍ରକାଶ, କିନ୍ତୁ ଆମେ ଯେମିତି ଗୋଟିଏ ଜିନିଷ ରହିଛି କି ବର୍ତ୍ତମାନ ସମୟରେ ଯେହେତୁ ମେ 1ରୁ 18 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ଟୀକାକରଣ ଆରମ୍ଭ ହେବ, ତ ନଜର ରହିଛି ଯେ ମେ 1 ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ କେତେ ଟୀକା ଆସି ପହଞ୍ଚୁଛି ଏବଂ ଏତେ ଯେହେତୁ 2 କୋଟି ରହିଛନ୍ତି ଟୀକା ନେବା ପାଇଁ, ତ ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଏହାକୁ ସୁରୁଖୁରୁ ଭାବରେ କରାଯିବ ଏଇ ଟୀକାକରଣ, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱୟଂପ୍ରକାଶ ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମାଗଣାରେ ଟୀକାକରଣ କରାଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୃତୀୟ ପର୍ଯ୍ୟାୟ ଟୀକାକରଣ ମେ 1 ତାରିଖରୁ ହେବ, ସେଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ 18ରୁ 45 ବର୍ଷ ମଧ୍ୟରେ ଯେଉଁମାନେ ରହିଛନ୍ତି ସେମାନେ ଟୀକା ନେବେ। ତ ଏଇ ଯେଉଁ ସଂଖ୍ୟା ରହିଛି, ଏଇ ବୟସ ବର୍ଗର ସଂଖ୍ୟା 18ରୁ 45 ମଧ୍ୟରେ 2 କୋଟି ରହିଛି, ତ ସେମାନଙ୍କୁ ମାଗଣାରେ ଟୀକାକରଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଯାହାକି 2000 କୋଟି ଟଙ୍କା ଖର୍ଚ୍ଚ କରିବେ।